କଟକର ଅଗ୍ରଣୀ ସାମାଜିକ ସଂଗଠନ ରୋଟାରୀ କ୍ଲବ ଅଫ୍ କଟକ-ମହାନଦୀର 12ଶ ଅଧୂଷ୍ଠାନ ଉତ୍ସବ କଟକ କ୍ଲବ ପରିସରରେ ମହା ଆଡମ୍ବର ସହକାରେ ଭାବେ ପାଳିତ ହୋଇଛି। ଏହି ଅବସରରେ ନୂତନ କାର୍ଯ୍ୟକାରିଣୀକୁ ଦାୟିତ୍ୱ ହସ୍ତାନ୍ତର ସହ ସମାଜସେବା ପ୍ରତି କ୍ଲବର ପ୍ରତିବଦ୍ଧତା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଭି ନରସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଜ୍ଞାନେନ୍ଦ୍ର କୁମାର ଶର୍ମା ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ବିପିନ ବିହାରୀ ପଣ୍ଡା ରୋଟାରୀ ସାମାଜିକ ଅବଦାନ ଓ ମାନବ ସେବାର ଗୁରୁତ୍ୱ ଉପରେ ମତ ରଖିଥିଲେ। ଏହି ଅବସରରେ 2026-27 ବର୍ଷ ପାଇଁ ନୂତନ ସଭାପତି ମହେନ୍ଦ୍ର କୁମାର ଦାସ ଓ ସମ୍ପାଦକ ପବିତ୍ର ମହାନ୍ତିଙ୍କୁ ପୂର୍ବତନ ପଦାଧିକାରୀମାନେ ଔପଚାରିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କ୍ଲବର ମୁଖପତ୍ର ଉନ୍ମୋଚନ ସହ ବିଭିନ୍ନ ରୋଟାରିଆନ ଓ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଅଧିକ ଗରିମାମୟ କରିଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।